ଲାଟିନ୍ ଆମେରିକା ଏବଂ କ୍ୟାରିବିଆନ୍ ଦେଶଗୁଡ଼ିକର ପ୍ରତିନିଧିତ୍ୱ କରୁଥିବା 10 ଜଣ ରାଷ୍ଟ୍ରଦୂତ ଆଜି କିଟ୍ ଓ କିସ୍ ପରିଦର୍ଶନ କରିବା ସହ ଜାତିସଂଘ ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜି ଗୋଲ ଟେବୁଲ ବୈଠକରେ ଯୋଗଦେଇ ଆଲୋଚନା କରିଥିଲେ। ପେରୁ, ଆର୍ଜେଣ୍ଟିନା, ଉରୁଗୁଏ, ପାରାଗୁଏ, ସୁରିନାମ, ଚିଲି, ଜମାଇକା, ବଲିଭିଆ, ଗୁଆଟାମାଲା ଏବଂ କଲମ୍ବିଆ ଆଦି ଦେଶର ରାଷ୍ଟ୍ରଦୂତ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେମାନେ କିଟ୍ ଓ କିସ୍ ପରିଦର୍ଶନ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କରି କହିଲେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଯୋଗୁଁ ଆଜି କିଟ୍ ଓ କିସ୍ ବିଶ୍ୱର ଦୁଇଟି ପ୍ରତିଷ୍ଠିତ ଅନୁଷ୍ଠାନ ହୋଇପାରିଛି। ଏହା ବ୍ୟତୀତ ଡକ୍ଟର ଅଚ୍ୟୁତ ସାମନ୍ତ ଶିକ୍ଷା ମାଧ୍ୟମରେ ଲକ୍ଷ ଲକ୍ଷ ଜନଜାତି ଛାତ୍ରଛାତ୍ରୀଙ୍କୁ ସଶକ୍ତ କରି କିସ୍କୁ ସମଗ୍ର ବିଶ୍ୱରେ ଜନଜାତିଙ୍କ ସଶକ୍ତିକରଣ କ୍ଷେତ୍ରରେ ଏକ ମଡେଲ ଭାବେ ପରିଣତ କରିପାରିଛନ୍ତି। ଏସ୍ଡିଜି ଗୋଲ ଟେବୁଲ ବୈଠକରେ ବକ୍ତବ୍ୟ ରଖି ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଏହି ପ୍ୟାନେଲ ଆଲୋଚନା ଓଡ଼ିଶା ଏବଂ ଭାରତ ପାଇଁ ଗର୍ବର ବିଷୟ। ଏହା କିଟ୍ ଓ କିସ୍ରେ ଏସ୍ଡିଜି ଲକ୍ଷ୍ୟ କାର୍ଯ୍ୟକାରୀ ହେବାର ପ୍ରତିଫଳନ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଦାରିଦ୍ର୍ୟରୁ ନିଜ ଜୀବନଯାତ୍ରାକୁ ଅନୁଧ୍ୟାନ କରି ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ବିକାଶ ନିଶ୍ଚିତ ଭାବରେ ଶେଷ ଗାଁର ଶେଷ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ଦରକାର। କିଟ୍ ଓ କିସ୍ରେ ଲାଟିନ୍ ଆମେରିକା, କ୍ୟାରିବିଆନ୍ ଦେଶ ସମୂହ ଗ୍ରୁଲାକ୍ ଏବଂ ଭାରତ ମଧ୍ୟରେ ଉଦ୍ଭାବନ ଏବଂ ଜ୍ଞାନର ବିନିମୟ ଉପରେ ସେ ଦୃଷ୍ଟି ଦେବାକୁ ରାଷ୍ଟ୍ରଦୂତମାନଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଗ୍ରୁଲାକ୍ର ସଂଯୋଜକ ତଥା ଉରୁଗୁଏ ରାଷ୍ଟ୍ରଦୂତ ଆଲବର୍ଟୋ ଆଣ୍ଟୋନିଓ ଗୁଆନି ଅମରିଲା ରାଷ୍ଟ୍ରଦୂତ ପ୍ରତିନିଧି ମଣ୍ଡଳ ପକ୍ଷରୁ ବକ୍ତବ୍ୟ ରଖି କହିଲେ, ସହଯୋଗ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ଭାରତରେ ଥିବା ଲାଟିନ୍ ଆମେରିକା ଏବଂ କ୍ୟାରିବିଆନ୍ ଦେଶର ପ୍ରତିନିଧି ଗୋଷ୍ଠୀର ସଂଯୋଜକ ଭାବରେ ଏହି ରାଉଣ୍ଡ ଟେବୁଲର ଏକ ଅଂଶ ହେବା ମୋ ପାଇଁ ଗର୍ବର ବିଷୟ ବୋଲି ସେ କହିଥିଲେ। ନିରନ୍ତର ବିକାଶ ଲକ୍ଷ୍ୟ ଏସ୍ଡିଜି ଦିଗରେ ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଗ୍ରୁଲାକ୍ ସହଭାଗୀ ଅଭିଜ୍ଞତା ଉପରେ ସହଯୋଗର ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଇଚ୍ଛୁକ ବୋଲି ସେ କହିଥିଲେ। ଭାରତ ସହିତ ଡିଜିଟାଲ ଅନ୍ତର୍ଭୁକ୍ତୀକରଣ, ନବୀକରଣ ଯୋଗ୍ୟ ଶକ୍ତି ଏବଂ ବୃହତ୍ ସ୍ତରର ବିକାଶ କାର୍ଯ୍ୟକ୍ରମ ଉପରେ ନିର୍ମାଣ କରିପାରିବ। ଜଳବାୟୁ ଅନୁକୂଳତା, ସ୍ୱଦେଶୀ ଜ୍ଞାନ ଏବଂ ସମ୍ପ୍ରଦାୟ ଭିତ୍ତିକ ଉଦ୍ଭାବନ କ୍ଷେତ୍ରରେ ଭାରତ ସହ ଆମର ଭାଗିଦାରୀ ରହିବ ବୋଲି ସେ କହିଥିଲେ।
I'm very pleased to participate here as coordinator of the Latin American Group of Ambassadors and High Commissioners in India. It is a very important issue that we, as nine ambassadors, came to Odisha for this important occasion, and we are sure that we are going to advance in a very interesting collaboration with the university. We are hoping very much that our region looks towards India and that India looks towards us. And we're sure that we are starting a very interesting collaboration purpose among us, and that we will see that the best is yet to come. Well, I found some very interesting experience. It is very important to see how wide this university has extended, how many careers it covers, and how important it is for the country also to devote itself to this area of knowledge. And I find it's very important that it's the best way to have a country to progress through its people. I found the great initiators that they have had the vision to express and expand all these possibilities and give instruments to people. I am very sure that India is already occupying a very important place in the world, and with this capacity, it will reach higher standards.